ଘରୋଇ ବିବାଦକୁ କେନ୍ଦ୍ର କରି ବାପା ଓ ସାନଭାଇ ଆକ୍ରମଣରେ ବଡ଼ଭାଇର ମୃତ୍ୟୁକୁ ନେଇ ଏବେ ପାଟକୁରା ଥାନା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାଟକୁରା ଥାନା ଅନ୍ତର୍ଗତ ସାନଅଢଙ୍ଗା ଗ୍ରାମର କାମିନୀ ମିଶ୍ର ଓ ତାଙ୍କ ବଡ଼ ପୁଅ ଉମାକାନ୍ତଙ୍କ ମଧ୍ୟରେ ଘରବାଡ଼ି ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ପରସ୍ପର ମଧ୍ୟରେ କିଛିଦିନ ପୂର୍ବରୁ ମଧ୍ୟ ମାରପିଟ ହୋଇଥିବାରୁ କାମିନୀ ଆହତ ହୋଇ ପାଟକୁରା ଥାନାରେ ପୁଅ ନାମରେ ଅଭିଯୋଗ କରିଥିଲେ। ପରସ୍ପର ମଧ୍ୟରେ ଥାନାରେ ସମାଧାନ ମଧ୍ୟ ହୋଇଥିଲା। ମାତ୍ର ପୁଣି ଘରୋଇ ବିବାଦ ଉଗ୍ର ରୂପ ନେବାରୁ ପରସ୍ପର ମଧ୍ୟରେ ମାରପିଟ ହୋଇ ଆହତ ହୋଇଥିଲେ। ଉମାକାନ୍ତ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇ 108 ଆମ୍ବୁଲାନ୍ସରେ ପ୍ରଥମେ ପାଟକୁରା ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉମାକାନ୍ତ ଗୁରୁତର ଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ କାମିନୀ ଓ ତାଙ୍କ ସାନପୁଅ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ନିଜ ହେଫାଜତକୁ ନେଇଛି। ଖବର ସଂଗ୍ରହ ବେଳେ ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।